ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ହାଇକୋର୍ଟ ନିକଟରେ ଘଟିଗଲା ଅଗ୍ନିକାଣ୍ଡ। ଆଖି ସାମ୍ନାରେ ଜଳିଗଲା ଚାରୋଟି ଗାଡ଼ି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଜଣେ ମହିଳା କହିଛନ୍ତି, ମୁଁ ନିଆଁ ଲଗାଇ ଦେଇଛି। ଲାଲବାଗ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ସମୟ ପାଖାପାଖି 11:30। ହାଇକୋର୍ଟ ନିକଟରେ ନିଆଁ ଲାଗିଥିବା ନେଇ ବିଜୁଳି ବେଗରେ ଖବର ପ୍ରସାରିତ ହୋଇଗଲା। ସମସ୍ତେ ପହଞ୍ଚି ଦେଖିଲା ବେଳକୁ ଚାରୋଟି ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ଏକ ବ୍ୟାଟେରୀ ଚାଳିତ ଗାଡ଼ିରେ ହଠାତ୍ ନିଆଁ ଲାଗି ପାଖରେ ଥୁଆ ହୋଇଥିବା ଗାଡ଼ିଗୁଡ଼ିକରେ ନିଆଁ ବ୍ୟାପିବାରେ ଲାଗିଥିଲା। ତିନୋଟି ବାଇକ୍ ଏବଂ ଏକ ସ୍କର୍ପିଓ କାର୍ ଛାରଖାର ହୋଇଯାଇଥିଲା। ଦମକଳ ଟିମ୍ ପହଞ୍ଚି ନିଆଁ ଲାଗିଥିବା ଗାଡ଼ିକୁ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଶେଷରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା।
ଗାଡ଼ିଟା ଆଜ୍ଞା ମୁଁ ଥୋଇକି ମୋର ଆଜି ହାଇକୋର୍ଟରେ ଆମର ଗୋଟେ କେସ୍ କମ୍ପ୍ରମାଇଜ୍ ଥିଲା, ଡେଟ୍ ଥିଲା। ଆମେ ସମସ୍ତେ ଯାଇଥିଲୁ ଆଜ୍ଞା ହାଇକୋର୍ଟକୁ। ଆମେ ଆଜ୍ଞା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଥିଲୁ।
କେମିତି ଦେଖିଲେ ଗାଡ଼ି ପଡ଼ିଲା, ଜାଣିଲେ କେମିତି?
ଆଜ୍ଞା, ଆମେ କୋର୍ଟ ଭିତରେ ଥିଲୁ, ଦେଖିଲୁ ଧୂଆଁ ଉଡ଼ୁଛି ଆଉ ଗୋଟେ କ'ଣ ଅଲଗା କ'ଣ ନିଆଁ କୋଉଠି କ'ଣ ଲାଗିଛି। ତାପରେ ଆମେ ଏଠି ଓକିଲ ବନ୍ଧୁ କହିଲେ ଏଠି ଗାଡ଼ି ଗୁଡ଼ା ନିଆଁ ଲାଗିଯାଇଛି, ଆଉ କେଉଁ ଗାଡ଼ି ବୋଲି ଆମେ ପଚାରିଲା ପରେ ସେମାନେ କହିଲେ ବିଜୟ ଲାଗିବ ଗାଡ଼ି, ସ୍କର୍ପିଓ ଗାଡ଼ି ଲାଗିଛି ବୋଲି। ଆଉ ତାପରେ ମୁଁ ମୋର ଗୋଟେ ପିଲାକୁ ପଚାରିଲି, ଦେଖିବା ଆମ ଗାଡ଼ିଟା ଥିଲା ଏଠି, ତୁ କ'ଣ ଲାଗିଛି କି? ଆସି ଦେଖିଲା ଯେ ଆମ ଗାଡ଼ିଟା ନିଆଁ ଲାଗି। ମୋତେ ଯାଇ କହିଲା ଯେ ଭାଇ, ଆମ ଗାଡ଼ିଟା ନିଆଁ ଲାଗିଯାଇଛି।
ପୁରା ପୋଡ଼ି ଧ୍ୱଂସ?
ଆଜ୍ଞା, ଟୋଟାଲ।
ଜାଣି ଶୁଣି ନିଆଁ ଲଗେଇ ଦିଆଯାଇଛି ନା ଅସାବଧାନତା ଦୃଷ୍ଟିରୁ ନା ଆଉ ଅଲଗା କିଛି ଗାଡ଼ି ବି କ୍ଷତି ହେଇଛି?
ଆଜ୍ଞା, ମୁଁ ତ ସେଇଟା କହିପାରିବିନି। ମୁଁ ତ ଆସି ଦେଖିଲା ବେଳକୁ ଆଜ୍ଞା ମୋ ଗାଡ଼ିଟା।
ଆପଣଙ୍କର ଗାଡ଼ି କେତେବେଳେ ଆପଣ ଜାଣିଲେ ଜଳିଗଲା ବୋଲି?
ମୁଁ ଆଜ୍ଞା ଏବେ ହିଁ ଜାଣିଲି, 5-10 ମିନିଟ୍ ହେଲା ଜାଣିଲି। କୋର୍ଟରୁ ବାହାରିଲା ପରେ ମୁଁ ଜାଣିଲି।
ଆପଣ ଗାଡ଼ି ଥୋଇକି ଯାଇଥିଲେ କୋର୍ଟ କାମ?
ଆଜ୍ଞା, କୋର୍ଟରେ ମୋର କେସ୍ ଥିଲା ଗୋଟେ।
ତିନୋଟି ବାଇକ୍ ଅଛି ଏବଂ ଗୋଟେ ସ୍କର୍ପିଓ ଗାଡ଼ି। କୌଣସି କାରଣବଶତଃ ଅଗ୍ନିକାଣ୍ଡର ବାଇକ୍ରୁ ଆରମ୍ଭ ହୋଇଛି ସେ ତିନୋଟି ବାଇକ୍ରୁ। ଏହା କାଳକ୍ରମେ ସ୍କର୍ପିଓକୁ ଆଂଶିକ ଭାବେ କ୍ଷତି କରୁଛି। କିନ୍ତୁ ବିଭାଗକୁ ଯେତେବେଳେ ସୂଚନା ମିଳିଛି, ଆମର ସିଡ଼ିଓରୁ ଏବଂ ବକ୍ସ ବଜାର ଦୁଇଟି ଗାଡ଼ି ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଯାଇଛି। ଏହା କୌଣସି ଅଧିକ ବ୍ୟାପି ନାହିଁ କି ଏଥିରେ କୌଣସି ଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ତାକୁ ତଦନ୍ତ ଜାରି ରଖିଛୁ। କୌଣସି କେଉଁ କାରଣ ଯୋଗୁଁ ନିଆଁଟି ଘଟିଛି, ଆମେ ତାକୁ ତଦନ୍ତ କରିବୁ।
ସାର୍, ଏଇଟା ମାନବକୃତ ନା ଏଇଟା ଅଜାଣତରେ ହେଇଛି ନା ଜାଣିଶୁଣି କରାଯାଇଛି?
ନା, ଏଇଟା ତ ଆପଣମାନେ ଦେଖୁଛନ୍ତି, ଆମେ ଅଣ୍ଡର ଇନଭେଷ୍ଟିଗେସନ୍। ଆମେ ଏହାର ତଦନ୍ତ କଲା ପରେ କାରଣଟା ସ୍ପଷ୍ଟ କରିହେବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣିଛେ, ଅଗ୍ନି ଆଉ ବ୍ୟାପକ ହେଇନାହିଁ, ସମ୍ପୂର୍ଣ୍ଣ ରୂପେ ଲିଭେଇ ଦିଆଯାଇଛି, ଜୀବନ ହାନି ଘଟିନାହିଁ।
ଥାନାରୁ କେଇ ମିଟର ଦୂରରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଥିବା କ୍ଷଣି କୋର୍ଟ ପରିସରରୁ ଆଇନଜୀବୀମାନେ ବାହାରକୁ ଚାଲି ଆସିଥିଲେ। ଚାରୋଟି ଗାଡ଼ି ପୋଡ଼ି ପୁରା ନଷ୍ଟ ହୋଇଯାଇଥିଲା। ହେଲେ ଏହାରି ଭିତରେ ଆସିଲା ଏକ ରୋଚକ ଖବର। ଜଣେ ମହିଳା ପେଟ୍ରୋଲ ବୋତଲ ଗାଡ଼ି ଉପରକୁ ଫୋପାଡ଼ି ନିଆଁ ଲଗାଇ ଦେଇଥିବା କହିଛନ୍ତି। ଘଟଣାସ୍ଥଳରେ ଲାଲବାଗ ଥାନା ପୋଲିସ ପହଞ୍ଚି ଉପସ୍ଥିତ ଥିବାବେଳେ ଏଭଳି କାଣ୍ଡ ଭିଆଇଥିବା ମହିଳାଙ୍କୁ ଥାନାକୁ ନେଇ ଅଧିକା ପଚରାଉଚରା ଚଳାଇଛି। ତେବେ ମହିଳା ଜଣକ ମାନସିକ ବିକୃତ ଥିବା ସନ୍ଦେହ କରାଯାଉଛି।
ବତିମିରା ପଞ୍ଚାୟତ, କଟକରେ ହେଉଛି ଶାଶୁଘର। ବିନୋଦ ବିହାରୀ ପାଖରେ ଗୋଟେ ଡାଲଚାଉଳ ଦୋକାନ, ତା କଡ଼ରେ। ମୁଁ ଏବେ ହାଉସ୍ ୱାଇଫ୍ ଆଜ୍ଞା। ମୁଁ ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସିଆଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା? ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ? ଗାଡ଼ିରେ ଲଗେଇ ନାହିଁ, ମୁଁ ପକେଇଲି ଯେଉଁ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ, ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି? ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦେଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ୍ ଆସିଥିଲେ ଅକ୍ଟୋବର 13, 2025 ମସିହାରେ। ଯଦି ସିଏ ଆସିଲେ, ମୋ ଫୋନ୍କୁ କେମିତି ମେସେଜ୍ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି। ମିଡ଼ିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି। ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି। ପାଠ ଏମ୍ଏ କରିଛି, ବିଏଡ଼୍ କରିଛି। ଏମ୍ଏ କରିଛି ରେଭେନ୍ସାରେ ଏଜୁକେସନରେ, ବିଏଡ଼୍ କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟ୍ରେ। କ'ଣ ମୁଁ ଜାଣିନାହିଁ। ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକିପାରିବେ ପ୍ରଧାନମନ୍ତ୍ରୀ କି? ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍ ଆସିଲେ, କଲେକ୍ଟର ଆସିଲେ କି ସାମ୍ନାକୁ?
ତମର ଅସାବଧାନତା ପାଇଁ ଚାରିଟା ଗାଡ଼ି ପଡ଼ିଲା, ଏଥିପାଇଁ ଦାୟୀ କିଏ?
ମୁଁ ଗାଡ଼ିକୁ ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା, ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି। ଗାଡ଼ିବାଲାଙ୍କର ଦୋଷ ନା।
କିଛି ଶିଖେଇ ନାହିଁ ମୋତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ ଦେହରେ ଏବେ ବି ଶକ୍ତି ଅଛି। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ଆସିବେ, ମଷ୍ଟ ଆସିବେ। ପ୍ରମାଣ କଲେ ବିନୋଦ ବିହାରୀ ଦୁର୍ଗା ଅଛନ୍ତି। ତାଙ୍କ ମେଢ଼ ଯେଉଁ ଦଶହରା ମେଢ଼ ହେଉଛି, ଦେଖିବେ ଫଟୋ, କାର୍ତ୍ତିକେଶ୍ୱରଙ୍କର ମକୁଟ ଲାଗୁନାହିଁ। ସିଏ ଆସିଲେ କାର୍ତ୍ତିକେଶ୍ୱରଙ୍କ ମକୁଟ ଲାଗିବ।
ମୁଁ ଅକ୍ଷୟ କୁମାର ଦେବ। ମୁଁ ଦୁଇଟା ଲ ଜର୍ନାଲ ପବ୍ଲିସର, ଏଡିଟର।
ଆପଣ ଏଠିକାର ଅଗ୍ନିକାଣ୍ଡର ପ୍ରତ୍ୟକ୍ଷଦର୍ଶୀ?
ମୁଁ ଦେଖିଲା ବେଳକୁ ଗୋଟେ CD 100 ନିଆଁ ଲାଗି ଯାଇଥିଲା। ତାପରେ ଆମେ ଗଲୁ ତା ଉପରେ ପାଣି ପକେଇବା ପାଇଁ, କିନ୍ତୁ ଆମକୁ କେତେ ଜଣ ଉପଦେଶ ଦେଲେ ଯେ ଯଦି ପେଟ୍ରୋଲରେ ପାଣି ପକେଇବେ, ତାହେଲେ ସେଟା ପେଟ୍ରୋଲଟା ଫାଟିକି ଯୋଉ ବେଶୀ ସ୍ପ୍ରେଡ କରିବ।
କେଇଟା ଟାଇମ୍ ହବ କଥା?
11:30 ଖଣ୍ଡେ ହବ।
ନିଆଁ ଲାଗିଲା ବେଳେ ଆପଣ ପ୍ରଥମେ କୋଉଟା ଦେଖିଲେ ନିଆଁ ଲାଗିଥିଲା?
CD 100ଟା।
CD 100। ତାପରେ?
ତାପରେ ଗୋଟେ ହିରୋ ହୋଣ୍ଡା ଲାଗିଗଲା। ଜଣେ ସେଥିରେ ଗୋଟେ ଓକିଲଙ୍କର ଷ୍ଟିକର ଥିଲା, ଜଣେ ଓକିଲ ଭାଇଙ୍କର ନିଶ୍ଚୟ ହେଇଥିବ। ଏକରେ ଏଠି ଲୋକମାନେ ସାହାଯ୍ୟ କରିବା ପାଇଁ ବହୁତ ଗୁଡା ବାଇକ୍ ଗୁଡା ପାଖରୁ ଟାଣି ନେଲେ, ନହେଲେ ଆହୁରି ବହୁତ ବାଇକ୍ ଜଳି ଯାଇଥାନ୍ତା।
କଜ ଅଫ ଫାୟାର ବା ନିଆଁ ଅଗ୍ନିକାଣ୍ଡର କାରଣ ଆପଣ କଣ ଭାବୁଛନ୍ତି?
ଅଗ୍ନି ମୁଁ ଦେଖିଲା ବେଳକୁ ନିଆଁ ଜଳୁଥିଲା। ତେଣୁ ତାପରେ ତଦନ୍ତ ହବା କଥା, ଆକ୍ଚୁଆଲି କିଏ ଲଗେଇଛି କି ସର୍ଟ ସର୍କିଟ ହେଇଛି, କାହିଁକି ଏତେ ଭିଡ ହଉଛି। ହାଇକୋର୍ଟ ଭଳି ଏକ ଫ୍ରି ଜୋନ୍, ସମ୍ବେଦନଶୀଳ ଏରିଆରେ ଏତେ ଏତେ ଗାଡି କେମିତି 5 5 ଦିନ ପାର୍କିଂ କରିକି ଯାଉଛନ୍ତି? ପୋଲିସ କାହିଁକି ତାର ତଦନ୍ତ କରୁନି? ଏଠି କାହିଁ ଏତେ ପରିବା ଦୋକାନୀ ବସିବା ଦ୍ୱାରା ଓକିଲ ଏଠି ନୋ ଭେଣ୍ଡିଂ ଜୋନ୍, ଏଠି ସାଇଲେନ୍ସ ଜୋନରେ ଦୁନିଆ ପରିବା ଦୋକାନ, ଚା ଦୋକାନ, ପାନ ଦୋକାନ ରାସ୍ତାରେ ବି ମାନେ ଆଜି ସେଟା ତା ପାଇଁ ହେଇନି।
ଅଗ୍ନିକାଣ୍ଡ ଘଟୁଛି?
ଯଦି ଆପଣଙ୍କର ଯଦି ଦିନରେ ଏ ଏରିଆରେ ଦୋକାନ ଖୋଲିବ, ଯୋଉ ଓକିଲ ଭାଇମାନେ ଆସୁଛନ୍ତି, ତରତର ହେଇକି ଗାଡି ଥୋଇକି ଭିତରକୁ ଯାଉଛନ୍ତି, ସେମାନେ ଗୋଟେ ଗାଡିରେ ଆଉ ପଛକୁ
ମହିଳା ଜଣକ ଜାଣିଶୁଣି ଏଭଳି କାଣ୍ଡ କରିଛନ୍ତି ନା ତାଙ୍କୁ କିଏ ଉସ୍କାଇଛି, ତାହା ତଦନ୍ତ ସାପେକ୍ଷ। ନିଆଁ ଲାଗିଥିବା ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସହ ରାସ୍ତାଟି ଅତି ଚଳଚଞ୍ଚଳ। ହେଲେ ହାଇକୋର୍ଟ ଭଳି ଅଞ୍ଚଳରେ ଏ ଘଟଣା ପ୍ରଥମ ଥର ପାଇଁ ହୋଇଥିବା ବେଳେ କୋର୍ଟର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କୋର୍ଟର ଏତେ ସୁରକ୍ଷାକର୍ମୀ ଏବଂ ପୋଲିସ ଥାଇ ମଧ୍ୟ ଏଭଳି ଘଟଣା ଘଟିଗଲା, ସେ ନେଇ ଉଠିଛି ଏକ ବିରାଟ ପ୍ରଶ୍ନବାଚୀ। ଯଦି କୌଣସି ବଡ଼ ଅଘଟଣ ହୋଇଥାନ୍ତା, ତେବେ ଦାୟୀ କିଏ ହୋଇଥାନ୍ତା? କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାକୁ ମିଳିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଜାତୀୟ ପୁରସ୍କାର। ଏହି ସଫଳତା ରାଜ୍ୟର ବିକାଶ କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି ଭାବେ ବିବେଚନା କରାଯାଉଛି। ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଯୋଜନାରେ ଜିଲ୍ଲାର ଦୁଇଟି ପଞ୍ଚାୟତ କୃତିତ୍ୱ ଅର୍ଜନ କରିଛନ୍ତି। ଏହା ସହିତ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାରରେ ମଧ୍ୟ ଗଞ୍ଜାମ ଜିଲ୍ଲା ସମ୍ମାନିତ ହୋଇଛି। ଏନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରଣାଳୟର ଅର୍ଥନୈତିକ ପରାମର୍ଶଦାତା ବିଜୟ କୁମାର ବେହେରା ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ସମଗ୍ର ରାଜ୍ୟରୁ ମୋଟ ପାଞ୍ଚଟି ପଞ୍ଚାୟତ ପୁରସ୍କୃତ ହେବାକୁ ଥିବାବେଳେ ସେଥିମଧ୍ୟରୁ ତିନୋଟି ଗଞ୍ଜାମ ଜିଲ୍ଲାରୁ ରହିବା ପାଇଁ ଗର୍ବର ବିଷୟ। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏହି ସଫଳତା ପାଇଁ ସମସ୍ତ ପଞ୍ଚାୟତବାସୀ ଏବଂ ଜନପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଧାର୍ଯ୍ୟ ଥିବା ନଅଟି ମାନଦଣ୍ଡରେ ସଫଳତା ପାଇବା ଏକ ବଡ଼ କଥା। ଏହି ପୁରସ୍କାର ଗଞ୍ଜାମ ଜିଲ୍ଲାର ସର୍ବଭାରତୀୟ ସ୍ତରରେ ସୁନାମ ବଜାୟ ରଖିବାରେ ସାହାଯ୍ୟ କରିବ।
ପଟଲାମପୁର ସୁସ୍ଥ ପଞ୍ଚାୟତ ଭାବରେ ଜାତୀୟ ପୁରସ୍କାର ପ୍ରାପ୍ତ ହୋଇଛି। ତ ଆମର ପଟଲାମପୁର ପଞ୍ଚାୟତରେ 2000 ପରିବାର ରହୁଛନ୍ତି ଆମର 2011 ସେନ୍ସସ୍ ଅନୁସାରେ। ମୁଖ୍ୟତଃ ବଡ଼ କଥା ହେଉଛି ସେଠାରେ ପୁରୁଷଙ୍କର ମହିଳାଙ୍କର ସଂଖ୍ୟା ପୁରୁଷଙ୍କର ସଂଖ୍ୟାଠାରୁ ଅଧିକା ଅଛି। ତ ଯେଉଁ ଆମର ଡେମୋଗ୍ରାଫିକ୍ କଣ୍ଡିସନ୍ ଯେଉଁ ରହୁଛି, ସେ ଡେମୋଗ୍ରାଫିକ୍ କଣ୍ଡିସନରେ that is the first symbol of healthy panchayat. ତା ବ୍ୟତୀତ ସେଠି ଜିରୋ ମାଟର୍ନାଲ ମୋର୍ଟାଲିଟି ରେଟ୍ ଆଉ ଜିରୋ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ରହୁଛି। ତା ବ୍ୟତୀତ ଆମର ଯେଉଁ ହେଲ୍ଥ ଅଫିସିଆଲ ମାନେ ଅଛନ୍ତି, ସେମାନେ ଡୋର୍ ଟୁ ଡୋର୍ ସବୁବେଳେ ଭିଜିଟ୍ କରୁଛନ୍ତି। ତ ଆମର ସୁସ୍ଥ ପଞ୍ଚାୟତ ରହୁଛି, ମାନେ ଗୋଟେ ମହିଳା ଯଦି ପ୍ରେଗନେଣ୍ଟ ହେଉଛି, ତାର ପ୍ରେଗନେନ୍ସି ହେବା ଦିନଠାରୁ ହିଁ ସେ ତାଙ୍କର ପୁରା କେୟାର ନେଉଛନ୍ତି। ତ ତେଣୁ ଆମର ସେଇ ହିସାବରେ ଲୋକ ବି ବହୁତ ମାତ୍ରାରେ ସଚେତନ ଅଛନ୍ତି। ଆମର ଯେଉଁ PRA member, ସେମାନେ ବି ବହୁତ ସଚେତନ ଅଛନ୍ତି। ଲୋକଙ୍କୁ ମାନେ ପ୍ରତିଦିନ ସେମାନେ ସଚେତନ କରୁଛନ୍ତି। ମାନେ ହେଲ୍ଦି ପଞ୍ଚାୟତ ନିମନ୍ତେ ସେମାନେ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରିକି, ସ୍କୁଲରେ ଯୋଗ ଶିକ୍ଷାଠୁ ଆରମ୍ଭ କରିକି, ଆମର ମେଡ଼ିକାଲ ଟିମ୍ ମଧ୍ୟ, ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ପୁରସ୍କାର ସେମାନେ ପ୍ରାପ୍ତ କରିଛନ୍ତି।
ଶମ୍ଭୁନାଥ ସ୍ୱାଇଁ, ପୋଟଲାମପୁର ପଞ୍ଚାୟତ ସମିତି ସଭ୍ୟ, ଛତ୍ରପୁର ବ୍ଲକ। ଆଜି ଆମର ପୋଟଲାମପୁର ପଞ୍ଚାୟତର ଭାରତବର୍ଷରେ ତୃତୀୟ ସ୍ଥାନ ନେଇଛି। ଏଥିରେ ହେଲ୍ଥ ପଞ୍ଚାୟତରେ ଆମ ପଞ୍ଚାୟତ ଆୱାର୍ଡ଼ ପାଇଛି। ତେଣୁ ମୁଁ ଆମର ସମସ୍ତ ଷ୍ଟାଫ୍, BDO ସାର୍ଠୁ ନେଇକି ପଞ୍ଚାୟତ ଲେଭେଲର ୱାର୍ଡ଼ ମେମ୍ବର, ସମସ୍ତ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ CP sir, JE sir ଏବଂ ଆମର ମନୋଜ ଭାଇ, ସମସ୍ତଙ୍କୁ ନେଇ ଆଜି ଆମେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଆଜି ଭାରତବର୍ଷରେ ପୋଟଲାମପୁର ପଞ୍ଚାୟତରେ ପୋଟଲାମପୁର ପଞ୍ଚାୟତ ହେଲ୍ଥ ପଞ୍ଚାୟତ ହିସାବରେ ଆମେ 1 ନମ୍ବର ପାଇଛୁ। ତେଣୁ ମୁଁ ଏହି ଛତ୍ରପୁର ମାଟିର ସମସ୍ତ ବ୍ଲକର ଏବଂ ବ୍ଲକର ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରୁଛି।
ଏଥିରେ ଆମର ଯେଉଁ ସୁସ୍ଥ ପଞ୍ଚାୟତ ଆୱାର୍ଡ଼ ତୃତୀୟ ସ୍ଥାନ ପାଇଛୁ, ଏଥିରେ ମୁଖ୍ୟତଃ ଆମର ବ୍ଲକର BDO sir, CP sir ଆଉ ଆମର ସନ୍ତୋଷ ସାର୍ଙ୍କ ସଜେସନ୍ ସହଯୋଗ ଉପରେ ଆମର ରବି ଭାଇ ଆଉ ମନୋଜ ଭାଇ, ଆମର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସହଯୋଗ, ସହାନୁଭୂତି ଆଉ ଆମର ମୁଖ୍ୟତଃ ମେଡ଼ିକାଲ ଡକ୍ଟର ସ୍ୱାଧୀନ ରଥ ଆଉ ମେଡ଼ିକାଲ ସମସ୍ତ ଷ୍ଟାଫ୍ ଆଉ ଆମର ସମସ୍ତ ପଞ୍ଚାୟତବାସୀଙ୍କର ସମସ୍ତ ସହଯୋଗ, ୱାର୍ଡ଼ ମେମ୍ବରମାନଙ୍କର ସମସ୍ତଙ୍କର ସହଯୋଗ, ସେଇ ଦୃଷ୍ଟିରୁ ଆମେ ଆଜି ସକ୍ସେସ୍ ହେଇପାରିଛୁ।
ଗୋଟେ ଖୁସିର ଖବର ଆମେ ଗତକାଲି ସନ୍ଧ୍ୟାରେ ପାଇଛୁ, ଯୋଉ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ, ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାରରେ ଗଞ୍ଜାମ ଜିଲ୍ଲାରୁ ଦୁଇଟା ଗ୍ରାମ ପଞ୍ଚାୟତ ସେଥିରେ ପୁରସ୍କୃତ ହେଇଛନ୍ତି। ପ୍ରଥମ ହେଲା ହେଲ୍ଦି ପଞ୍ଚାୟତ କ୍ୟାଟେଗୋରୀରେ ଛତ୍ରପୁର ବ୍ଲକର ପୋଟଲାମପୁର ଗ୍ରାମ ପଞ୍ଚାୟତ ଏବଂ socially just and socially secure panchayat କ୍ୟାଟେଗୋରୀରେ ପୋଲସରା ବ୍ଲକର ମନ୍ଦାର ଗ୍ରାମ ପଞ୍ଚାୟତ ସେଥିରେ ପୁରସ୍କୃତ ହେବାକୁ ଯାଉଛନ୍ତି। ଏବଂ ଓଭରଅଲ୍ ଆସେସମେଣ୍ଟ, ଯେମିତି ନ୍ୟାସନାଲ ପଞ୍ଚାୟତ ଆୱାର୍ଡରେ ନଅଟି ଥିମ୍ରେ ଆସେସମେଣ୍ଟ କରାଯାଏ ଏବଂ ଓଭରଅଲ୍ ଆସେସମେଣ୍ଟ ସବୁ ପଞ୍ଚାୟତର ଆଭରେଜ ଗୁଡ଼ାକ ନେଇକି ଜିଲ୍ଲାର ଆୱାର୍ଡ ଦିଆଯାଏ। ସେଥିରେ ଗଞ୍ଜାମ ଜିଲ୍ଲାକୁ ଜାତୀୟ ସ୍ତରରେ ଦ୍ୱିତୀୟ, ସେକେଣ୍ଡ ପୋଜିସନ ଆମେ ପାଇଛେ।
ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ପଡୁଆ ପଞ୍ଚାୟତକୁ ଜଳ ସମୃଦ୍ଧ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକର ହାତୀବନ୍ଧ ପଞ୍ଚାୟତକୁ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ଭାବେ ମଧ୍ୟ ଏହି ଯୋଜନାରେ ପୁରସ୍କୃତ କରାଯାଇଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। କଟକରେ ଉଦ୍ଘାଟନ ହେଲା ଆମ୍ ଆଦମୀ ପାର୍ଟିର ନୂଆ କାର୍ଯ୍ୟାଳୟ। ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କଲେ ଲକ୍ଷ୍ୟ କରିହେବ ଯେ ତିନୋଟି ପ୍ରମୁଖ ରାଜନୈତିକ ଦଳ ପ୍ରତି ଓଡ଼ିଶାବାସୀ ନିରାଶ ହୋଇଛନ୍ତି, ଯାହା ଆମ୍ ଆଦମୀ ପାର୍ଟି ପାଇଁ ଏକ ପ୍ରକାରର ଅନୁକୂଳ ପରିବେଶ ସୃଷ୍ଟି କରିଛି। କିଛି ଏଭଳି ପ୍ରତିକ୍ରିୟା ପାର୍ଟିର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ରଖିଛନ୍ତି ଦଳର ରାଜନେତା। ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଏକ ପ୍ରକାରର ଅସ୍ତିତ୍ୱ ହରାଇଥିବା ବେଳେ 24 ବର୍ଷର ବିଜେଡି ଶାସନକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜି ଦିଲ୍ଲୀରୁ ଦିଲ୍ଲୀ କ୍ୟାଣ୍ଟର ବିଧାୟକ, ଓଡ଼ିଶାର ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଦିଆନଙ୍କ ଉପସ୍ଥିତିରେ କଟକରେ ପାର୍ଟି କାର୍ଯ୍ୟାଳୟର ଉଦ୍ଘାଟନ ହେଇଛି। କଟକର ଜିଲ୍ଲା ସଭାପତି ସବ୍ୟସାଚୀ ଭାଇ, ଲୋକସଭା ଇନଚାର୍ଜ ଦୁର୍ଗା ଭାଇ, କଟକ ପ୍ରଭାରୀ ଆମର ସାଧାରଣ ସମ୍ପାଦକ ଭରତ ଭାଇ ଏବଂ ଅନ୍ୟାନ୍ୟ ସବୁ ସାଥୀଙ୍କ ମିଳିତ ଉଦ୍ୟମରେ ଆଜି ଯେଉଁପରି ଭାବେ ଗୋଟେ ପୁରା ଜୋଶର ସହିତ କଟକରେ ନୂଆ ପ୍ରକାର ରାଜନୀତିକୁ ପ୍ରତିଷ୍ଠା କରିବା ପାଇଁ, ଆମ୍ ଆଦମୀ ପାର୍ଟିର ରାଜନୀତିକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଯେଉଁ ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକ୍ସ ଆମେ ଯାହାକୁ କହୁଛେ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ମଜବୁତ କରିବା ପାଇଁ କଟକର ସାଥୀମାନେ ଶପଥ ନେଇଛନ୍ତି। ଆଗାମୀ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ କଟକରୁ ପ୍ରଥମ ସିଟ୍ ଜିତିବା ପାଇଁ କଟକର ସାଥୀମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଆବଶ୍ୟକତା ଥିଲା ଗୋଟେ ବିକଳ୍ପର, ଆଉ କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁପରି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି ଆଉ ଫେଲ୍ ମାରିଛନ୍ତି, ସେ କ୍ଷେତ୍ରରେ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି ଆମ୍ ଆଦମୀ ପାର୍ଟିର ବିକଳ୍ପ ରାଜନୀତିର। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବାର ସମୟ ଆସିଛି। ଆମେମାନେ ସମସ୍ତେ ମିଳିତ ଭାବରେ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ଆକୁ ସଫଳ କରିବୁ ଆଉ ଓଡ଼ିଶାରେ ଏଥରକ ଆମ୍ ଆଦମୀ ପାର୍ଟିର ଖାତା ଖୋଲିବୁ।
Ashutosh Parida, district youth president, Aam Aadmi Party, Cuttack. ଆଜି କଟକ ଜିଲ୍ଲାରେ ଆମର ମୁଖ୍ୟ କାର୍ଯ୍ୟାଳୟ ମେରିଆ ବଜାର ପାଖରେ ଉଦ୍ଘାଟନ ହୋଇଯାଇଛି। ବର୍ତ୍ତମାନ ଆମକୁ ଗୋଟେ ଛାତ ମିଳିଲା। ପ୍ରକୃତ ରଣନୀତି ପ୍ରସ୍ତୁତ କରି ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ କଟକ ଜିଲ୍ଲା, କଟକ ମହାନଗର ନିଗମର ହେବାକୁ ଅଛି, ତା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଆମେ କିଭଳି ଭାବରେ ଲୋକଙ୍କ ପାଇଁ ଯେଉଁ କାମର ରାଜନୀତି ଲୋକଙ୍କ ପାଇଁ ଆମର ଅଛି ମୁଖ୍ୟ ଏଜେଣ୍ଡା, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ କଟକବାସୀ, କଟକ ଜିଲ୍ଲାବାସୀଙ୍କୁ ଆମର ପ୍ରକୃତ ଯେଉଁ ଦୁର୍ନୀତିମୁକ୍ତ ଶାସନ, ଶିକ୍ଷା, ବିଜୁଳି, ପାଣି ଆଉ ସ୍ୱାସ୍ଥ୍ୟର ରାଜନୀତି କିଭଳି ଭାବରେ ପହଞ୍ଚେଇ ପାରିବା ଘରେ ଘରେ, ତା ପାଇଁ ଆମର ଆଜିଠାରୁ ରଣନୀତି ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହେଲା। ପ୍ରକୃତ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ଉପୁଜିଛି, ଆକ୍ଚୁଆଲି ଆମର ସମୟ ଆସିନଥିଲା କହିଲେ ଏଇଟା ଠିକ୍ ହେବ, କାହିଁକିନା ସବୁ ଜିନିଷର ଗୋଟେ ସମୟ ଥାଏ। ଲୋକ ବହୁତ ଦିନ ହେଲା ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟି ଆସୁ ବୋଲି। ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଏକ ହେଇକି ସରକାର ଚଲେଇଛନ୍ତି, ଯାହା ପ୍ରମାଣିତ ହେଇଗଲା ରାଜ୍ୟସଭା ଇଲେକ୍ସନରେ। ଆମେ ଭୋଟ ଦେବୁ ଜଣକୁ ଧର ବିଜେଡ଼ିରୁ, ସିଏ ତାପରେ ସପୋର୍ଟ କରିବ ବିଜେପିକି। ଆମେ ଭୋଟ ଦେଇଥିବୁ କଂଗ୍ରେସକୁ, ସିଏ ସପୋର୍ଟ କରୁଛି ବିଜେଡ଼ିକି। ସୋ ଆ ଦ୍ୱାରା ଲୋକମାନେ ପୁରା ଗୋଟେ କନଫ୍ୟୁଜନ୍ ଆଉ ଗୋଟେ ବିତୃଷ୍ଣା ଭାବ ପଳେଇ ଆସିଲାଣି ସବୁ ରାଜନେତାଙ୍କ ପ୍ରତି। ସୋ ସେ ଜାଗାରେ ଆମ୍ ଆଦମୀ ପାର୍ଟି ଗୋଟେ ପ୍ରକୃତ ବିକଳ୍ପ ହେଇକି ଠିଆ ହେବ ଓଡ଼ିଶାବାସୀଙ୍କ ପାଖରେ, କଟକବାସୀଙ୍କ ପାଖରେ। ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଲୋକଙ୍କର ଭରସା ଜିତିବ ଆଉ ନିଜର ଅସ୍ତିତ୍ୱକୁ ବଜାୟ ରଖି ମହାନଗର ନିଗମ, ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ନିଶ୍ଚିନ୍ତ ରୂପେ ଗୋଟେ ନିଜର ଇଏ ଖାତା ଖୋଲିବୁ ଆଉ ଆଗାମୀ ଦିନରେ ଲଢ଼େଇ ଜୋରସୋରରେ ହେବ।
ଅନ୍ୟପକ୍ଷରେ 2 ବର୍ଷର ବିଜେପି ଶାସନରେ ଲୋକେ ଏକ ପ୍ରକାରର ଅତିଷ୍ଠ। ଏଭଳି ସ୍ଥିତି ଦଳ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ପୁଣି ମୁଣ୍ଡ ନେଲା ରାସ୍ତା। କଟକ ଚାଉଳିଆଗଞ୍ଜରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆକ୍ଟିଭାକୁ ଘୋଷାଡ଼ି ନେଲା ଟାଟା ଏସି। ନୂଆବଜାର ନୂତନ ତାଳଦଣ୍ଡା କେନାଲ ରୋଡରେ କେଇ ମିଟର ଦୂରତାରେ ଛାତି ଦୋହଲାଇ ଦେଇଥିବା ଦୁର୍ଘଟଣା। ଅକାରଣରେ ଚାଲିଗଲା 3 ମୂଲ୍ୟବାନ ଜୀବନ। ସୂଚନା ଅନୁଯାୟୀ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ କେନାଲ ରୋଡରେ ଗତକାଲି ସନ୍ଧ୍ୟା ସମୟରେ ଏକ ଆକ୍ଟିଭା ଗାଡ଼ିରେ ଜଣେ ଯୁବକ 2 ଜଣ ଛାତ୍ରୀଙ୍କୁ ନେଇ ଓମ୍ପି ଆଡ଼କୁ ଯାଉଥିବା ସମୟରେ ସାମ୍ନା ପଟୁ ଏକ ଟାଟା ଏସି ଆକ୍ଟିଭାକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକ ସହିତ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଚାଉଳିଆଗଞ୍ଜ ଥଟାରୀ ସାହି ନିକଟରେ ପରିବର୍ତ୍ତନ ସ୍ୱାଇଁଙ୍କ 13 ବର୍ଷର ବଡ଼ ଝିଅ ଶୁଭଲକ୍ଷ୍ମୀ ସ୍ୱାଇଁ ଏବଂ ତାଙ୍କ ଘରେ ଭଡ଼ା ରହୁଥିବା 22 ବର୍ଷୀୟ ଯୁବକ ବିଶ୍ୱଜିତ ପଣ୍ଡାଙ୍କର ମୃତ୍ୟୁ ଘଟିଛି। ସେହିପରି 10 ବର୍ଷର ସାନ ଝିଅ ରାଜଲକ୍ଷ୍ମୀ ସ୍ୱାଇଁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ରାଜଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟାଟା ଏସି ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ଘଟଣାର ଖୋଳତାଡ଼ ଚଳାଇଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ସାର୍, କେତେବେଳେ ଘଟିଲା ତ ମୁଁ ପ୍ରେଜେଣ୍ଟ ନଥିଲି, କିନ୍ତୁ ଆପଣ ଦେଖୁଥିବେ ଏଇଠି ରୋଡ଼ରେ ଲାଇଟ୍ ନାହିଁ, ତ ଲାଇଟ୍ ଯୋଗୁରୁ କିଛିଟା ଏମିତି ଅସୁବିଧା ହେଇଛି ହେଲା। ତ ଭୁଲ କାହାର ତ ସେଇଟା ବି ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ ଜିନିଷଟା ଟିକେ ଲାଇଟ୍ ଲାଗିଯାଆନ୍ତା ସେପଟେ ଆଜ୍ଞା, ରୋଡ଼ରେ ଲାଇଟ୍ ଲାଗିଛି, ଏଇପଟେ ଲାଇଟ୍ ଲାଗିଯାଆନ୍ତା। ଏଇପଟେ ବହୁତ ଆକ୍ସିଡେଣ୍ଟ ହେଇଛି। ଆମର ତଳ ସାହିର ଗୋଟେ ଛୋଟିଆ ଛୁଆ, ସାମାନ୍ୟ 13-14 ବର୍ଷର, ସିଏ ବି ଆଗରେ ଗୋଟେ ଆକ୍ସିଡେଣ୍ଟରେ ପୁରା ଡେଡ଼୍ ହେଇଗଲେ। ମାନେ ସେଇଥିପାଇଁ ଆମେ ବହୁତ ଦୁଃଖିତ। ତ ଏଇଥିପାଇଁ ପ୍ରଶାସନ କିଛି କରନ୍ତୁ, ମୁଁ ସେତିକି ଅନୁରୋଧ କରିବି।
ଦୁଇଟି ଛୁଆ ମୁମୂର୍ଷୁ ଅବସ୍ଥାରେ କାଜୁଆଲିଟିରେ ଅଛନ୍ତି। ଯେତେବେଳେ କୁଞ୍ଜବିହାରୀ ସ୍କୁଲର ଗୋଟିଏ ନବମ ଶ୍ରେଣୀ ଛାତ୍ର ଯେତେବେଳେ ଦୁର୍ଘଟଣାର ଶିକାର ହେଇକିନା ଜୀବନ ଚାଲିଗଲା ତାର, ସେବେଠୁ ବାରମ୍ବାର ଆମେ ପ୍ରଶାସନକୁ କହିଛୁ ଯେ ଆପଣ ରାସ୍ତା ଚଉଡ଼ା କରିଦେଲେ, ଆପଣ ତାକୁ ଯେଉଁ ବ୍ୟବସ୍ଥା କରିବା ଦରକାର ତାକୁ ତୁରନ୍ତ କରନ୍ତୁ, ଯେମିତି ଆକ୍ସିଡେଣ୍ଟ ଆଉ ଫର୍ଦର ନ ହେବ। କିନ୍ତୁ କେଉଁ କେଉଁ ଘଟଣା ନେଇକିନା ଆଜି ପର୍ଯ୍ୟନ୍ତ ଓଏମ୍ପି ଛକରୁ ନୂଆ ବଜାର ପର୍ଯ୍ୟନ୍ତ ଯେଉଁ ରାସ୍ତାଟେ ପ୍ରଶସ୍ତିକରଣ ହେଇଛି ତାକୁ କାହିଁକି ଆଲୋକୀକରଣ କରାଯାଉନି, କାହିଁକି ତାକୁ ଦୁର୍ଘଟଣା ମୁକ୍ତ ଅଞ୍ଚଳ ଭାବରେ ତାକୁ ଘୋଷଣା କରାଯାଉନି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ତେବେ ନୂତନ ଭାବେ କରାଯାଇଥିବା ରାସ୍ତାରେ ଦୁର୍ଘଟଣା ରୋକିବାକୁ ସିସିଟିଭି ଲଗାଇବା ସହିତ ହମ୍ପସ ବା ସ୍ପିଡ୍ ବ୍ରେକର ଲଗାଇବାକୁ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ଏଥିସହିତ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ଏବଂ ନିଶା ସେବନ କରୁଥିବା ଗାଡ଼ି ଚାଳକଙ୍କୁ ନିୟମିତ ଯାଞ୍ଚ କରିବାକୁ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ ଏକ ଜମିଜମା ବିବାଦକୁ ନେଇ ଘଟିଛି ଚାଞ୍ଚଲ୍ୟକର ଘଟଣା। ମହୁଲ ଫଳ ତୋଳିବାକୁ ଜଙ୍ଗଲକୁ ଯାଇଥିବା ଜଣେ ଯୁବକଙ୍କୁ ଧନୁତୀର ଓ ପଥରରେ ଆକ୍ରମଣ କରାଯାଇଛି।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। କାଲିମେଳା ଥାନା ଅନ୍ତର୍ଗତ ମାଙ୍ଗପଲ୍ଲୀ ଗ୍ରାମରେ ଜମି ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାମ ବୁଦ୍ଧିନାଥ କବାସୀ। ସେ ଜଙ୍ଗଲକୁ ମହୁଲ ତୋଳିବା ପାଇଁ ଯାଇଥିବା ବେଳେ ଅଚାନକ କିଛି ବ୍ୟକ୍ତି ତାଙ୍କ ଉପରକୁ ଧନୁତୀର ଓ ପଥର ଧରି ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ଆକ୍ରମଣରେ ବୁଦ୍ଧିନାଥ ଗୁରୁତର ଭାବେ ଆହତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ସେ କୌଣସି ମତେ ଘଟଣାସ୍ଥଳରୁ ଖସି ଆସି ପ୍ରଥମେ କାଲିମେଳା ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବୁଦ୍ଧିନାଥଙ୍କ ପତ୍ନୀ ସୁକାନ୍ତି କବାସୀ ଏନେଇ କାଲିମେଳା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଏହି ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାର ମୂଳ କାରଣ ଓ ଅନ୍ୟାନ୍ୟ ସତ୍ୟତା ଉନ୍ମୋଚନ ପାଇଁ ପୋଲିସ ତଦନ୍ତକୁ ଜୋରଦାର କରିଛି। ବୁଲେଟିନରେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆନ୍ତର୍ଜାତୀୟ ଉତ୍ତେଜନା ଫଳରେ ଭାରତର ଗ୍ୟାସ୍ ଯୋଗାଣ ହେଉଛି ପ୍ରଭାବିତ। ଏହାର ପ୍ରଭାବ ଖାଦ୍ୟ ଓ ଅନ୍ୟାନ୍ୟ ଶିଳ୍ପ କ୍ଷେତ୍ର ଉପରେ ପଡୁଛି। ବିଶେଷ କରି ଛୋଟ ଛୋଟ ହୋଟେଲ ମାଲିକମାନେ ଏଥିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଅଭାବ ଏକ ବଡ଼ ସମସ୍ୟା ପାଲଟିଛି। ଘରୋଇ ସିଲିଣ୍ଡର ବ୍ୟବହାର କଲେ ଚଢ଼ାଉର ଭୟ ରହିଛି। କାଠ ମିଳୁନଥିବାରୁ କାଠ ଚୁଲି ବ୍ୟବହାର କରିବା ମଧ୍ୟ ସମ୍ଭବ ହେଉନାହିଁ। ଏହି ପରିସ୍ଥିତିରେ ନବରଙ୍ଗପୁର ସହରର ଉଠା ଦୋକାନୀ ସଂଘ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି। ସେମାନେ ବ୍ୟବସାୟ ପାଇଁ ଆବଶ୍ୟକୀୟ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି।
ତ ଆମର ଅଭିଯୋଗ ଅଛି, ବର୍ତ୍ତମାନ ଯୁଦ୍ଧ ଚାଲିଛି, ଯୁଦ୍ଧ ପାଇଁ ଗ୍ୟାସ୍ ସର୍ଟେଜ୍ ଅଛି, କ'ଣ ଅଛି ଆମେ ଜାଣିନୁ। ବଟ୍ ଟିଭିରେ ଯାହା ନ୍ୟୁଜ୍ ଆସୁଛି ସେଇଟା ନ୍ୟୁଜ୍ରେ କହୁଛନ୍ତି ସଫିସିଏଣ୍ଟ ଗ୍ୟାସ୍ ଅଛି, ବଟ୍ ଏଠି କମର୍ସିଆଲ ଟାଙ୍କି ନାହିଁ, ଡୋମେଷ୍ଟିକ୍ ନାହିଁ। ଆଚ୍ଛା, କମର୍ସିଆଲ ଯଦି ନାହିଁ, ଡୋମେଷ୍ଟିକ୍ ଲଗେଇଲେ ମାନେ ସିଜ୍ କରିକି ନେଇଯାଉଛନ୍ତି, କମର୍ସିଆଲ ଦେଉନାହାନ୍ତି। କିଛି ନହେଲେ ଆମେ ଯେଉଁ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି ସେ ପର୍ଯ୍ୟନ୍ତ ଆମକୁ ଡୋମେଷ୍ଟିକ୍ ଲଗାଇବାକୁ ମୌକା ଦିଆଯାଉ। ବଞ୍ଚିବୁ କେମିତି ହେଲେ? ଏପଟେ କାଠ ନେଇ ସରକାର କହୁଛନ୍ତି କାଠ ଲଗାଅ, କାଠ ନାହିଁ। କାଠ ଧରିଲେ ଫରେଷ୍ଟ ବାଲା ଧରିବେ, ଗ୍ୟାସ୍ ଧରିଲେ ଆପଣ ଧରିବେ, ତ ଆମେ କୁଆଡ଼େ ଯିବୁ? ମଧ୍ୟବର୍ତ୍ତୀ ଲୋକ, ମଧ୍ୟବିତ୍ତ ଶ୍ରେଣୀ ଲୋକ ଆମେ ଯିବୁ କୁଆଡ଼େ? ଆମ ପାଖରେ ଆହୁରି 4ଟା ଫ୍ୟାମିଲି ଅଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ବର୍ତ୍ତମାନକୁ ନବରଙ୍ଗପୁରରେ 14ଟି ଦୋକାନ ବନ୍ଦ ହେଲାଣି, ଆଉ 13ଟି ହୋଟେଲରେ କାଠ ଚୁଲିରେ 60% ରୋଷେଇ ଚାଲିଛି। ଜଷ୍ଟ ଫ୍ରାଏ କରୁଛନ୍ତି, ଗୋଟେ ଦୁଇଟା ହାଣ୍ଡି ରଖିଛନ୍ତି, କମର୍ସିଆଲ ମିଳିଛି, ଡୋମେଷ୍ଟିକ୍ କରୁଛନ୍ତି, ତାକୁ ବି ଉଠେଇକି ନେଇଯାଉଛନ୍ତି। ଡୋମେଷ୍ଟିକ୍ କମର୍ସିଆଲ ଦେବେନି ତ ଡୋମେଷ୍ଟିକ୍ ନେବାର ଆପଣଙ୍କର ହକ୍ କ'ଣ ଅଛି? ଆପଣ କମର୍ସିଆଲ ଦିଅନ୍ତୁ, ଡୋମେଷ୍ଟିକ୍ ନିଅନ୍ତୁ, ଆମେ ମନା କରୁନୁ, ଆମର କମର୍ସିଆଲ ଆଭେଲେବଲ୍ ଦିଅନ୍ତୁ। ତ ଦେଉନାହାନ୍ତି, କହୁଛନ୍ତି 40%, 20% 40% ସରକାର ବଢ଼ାଇବାକୁ କହିଲେ, କାହିଁ 40%? ଏଠି ତ 20% ବି ନାହିଁ, 40% ତ ଅଲଗା କଥା। ଏଠି ଆମେ ସିଏସ୍ଓଙ୍କୁ ଦାବିପତ୍ର ଦେବାକୁ ଆସିଛୁ କି ଆମର ବଞ୍ଚିବାର ଉପାୟ ଦିଅ, ଏକ ତ ଆମକୁ କମର୍ସିଆଲ ଟାଙ୍କି ଦିଅ, ନହେଲେ ଡୋମେଷ୍ଟିକ୍ ଟାଙ୍କି ଲଗାଇବା ପାଇଁ ପରମିସନ୍ ଦିଅ, ଯେଉଁ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଅଛି ସେଇ ପର୍ଯ୍ୟନ୍ତ। ତାପରେ ଆପଣ କମର୍ସିଆଲ ଦିଅନ୍ତୁ, ଆମେ କମର୍ସିଆଲ ଲଗେଇବୁ, ଓକେ। ଆଗାମୀ ଦିନରେ ଏହା ହେବ, ରୋଡ଼ ଉପରେ କାଠ ଚୁଲି ଲଗେଇ ରୋଷେଇ କରିବୁ, ଲୋକଙ୍କୁ ଖାଇବାକୁ ଦେବୁ, ଆଉ କ'ଣ କରିବୁ? ଏଇଟା ତ ଗୋଟେ ଉପାୟ ଅଛି।
ଆଜି ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ ତାଙ୍କର ଆସିକି ମୋତେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ତାଙ୍କର ଗ୍ୟାସ୍ ଚଢ଼ଉ କରିବା ହେତୁ ତାଙ୍କର ଯେଉଁ ଦୈନିକ ରୋଜଗାର ସେମାନଙ୍କର ପ୍ରଭାବ ପଡ଼ୁଛି।
ତାଙ୍କର ତ ଯେହେତୁ କମର୍ସିଆଲ ୟୁଜ୍ କରିବା କଥା, ତାଙ୍କ ପାଖରେ ଡୋମେଷ୍ଟିକ୍ ୟୁଜ୍ କଲେ ସେ ତ କରିପାରିବେ ନାହିଁ। ତେଣୁ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ କମର୍ସିଆଲ ଗ୍ୟାସ୍ ତାଙ୍କ କମ୍ପାନୀ ଦ୍ୱାରା ତାଙ୍କର ଜଣେଇକି ତାଙ୍କୁ କମର୍ସିଆଲ ଗ୍ୟାସ୍ ଯୋଗାଣ କରାଗଲେ ତାଙ୍କ ରୋଜି ରୋଟି ଯେଉଁ ଡେଲି ତାଙ୍କର ରୋଜଗାର ଅଛି, ସକ୍ଷମ ହେବେ। ତେଣୁ ମୁଁ ସେମାନଙ୍କୁ କହିଛି, ତୁମର କେତେ କମର୍ସିଆଲ ଗ୍ୟାସ୍ ତାର ଲିଷ୍ଟ ଦିଅନ୍ତୁ। ଲିଷ୍ଟ ଦେଲା ପରେ ଆମେ ତାକୁ ତାଙ୍କ ସେଲ୍ସ ଅଫିସର ଆଉ ଆମର ସରକାରଙ୍କୁ ଜଣେଇବୁ, ଏତିକି ଏତିକି ଆମର ଦରକାର ବୋଲି, ନିଶ୍ଚୟ ଯୋଗାଣ ହେବ। ଅଲଗା ବନ୍ଦୋବସ୍ତ ତାଙ୍କୁ ଆମେ ଜାଳେଣୀ କାଠ କିମ୍ବା ଏ ଯେଉଁ କୋଇଲା, ଆଉ ଆମେ ଏବେ କିରୋସିନ ଉପରେ ଟିକେ ଷ୍ଟ୍ରେସ୍ ଦେଉଛୁ। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆମେ ଆଲଟମେଣ୍ଟ ପାଉ, ତାହେଲେ ଆମେ ତାଙ୍କୁ ଯୋଗେଇବୁ।
ଜିଲ୍ଲା ଯୋଗାଣ ଅଧିକାରୀ ଦେବାଶିଷ ମହାନ୍ତି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ବ୍ୟବସାୟିକ ସିଲିଣ୍ଡର ସହିତ କିରୋସିନ ଯୋଗାଇ ଦେବାର ମଧ୍ୟ ଭରସା ଦେଇଛନ୍ତି। ନବରଙ୍ଗପୁର ସହରରେ ପାଖାପାଖି 100 ଜଳଖିଆ ଦୋକାନ ରହିଛି। ଗ୍ୟାସ୍ ଅଭାବରୁ ଏଥିରୁ ପ୍ରାୟ 50ଟି ଦୋକାନ ଏବେ ପର୍ଯ୍ୟନ୍ତ ବନ୍ଦ ହୋଇସାରିଲାଣି। ତେବେ ଏହି ସଙ୍କଟ ଛୋଟ ଦୋକାନୀଙ୍କ ଜୀବିକା ଉପରେ ଗଭୀର ପ୍ରଭାବ ପକାଇଛି। ତେଣୁ ଉଠା ଦୋକାନୀ ସଂଘ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି। ଚଳିତ ବର୍ଷ 2026-27 ସିଜନ ପାଇଁ Badminton Association of India Odisha State Badminton ଆସୋସିଏସନକୁ ଓଡ଼ିଶାରେ ତିନୋଟି ଟୁର୍ଣ୍ଣାମେଣ୍ଟ ପ୍ରଦାନ କରିଛି, ଯେଉଁଥିପାଇଁ ବ୍ୟାଡମିଣ୍ଟନ ଖେଳାଳିମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ବିଡବ୍ଲ୍ୟୁଏଫ୍ ସୁପର 100 ଡିସେମ୍ବର ମାସ 8ରୁ 13 ତାରିଖ ମଧ୍ୟରେ କଟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ପ୍ରଥମ ଥର ପାଇଁ ଓଡ଼ିଶାରେ Senior National Badminton Championship December 22ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ଭାରତର ଆନ୍ତର୍ଜାତୀୟ ପ୍ରତିଷ୍ଠିତ ଖେଳାଳିମାନେ ଯୋଗଦେବେ, ଯେଉଁଠି ନିଜର ପ୍ରିୟ ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ଜୁନିୟର ଖେଳାଳିମାନେ ଦେଖିବାର ସୁଯୋଗ ପାଇବେ। ତେବେ ଓଡ଼ିଶାରେ ଏଭଳି ତିନୋଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ କରିବାକୁ ସୁଯୋଗ ଦେଇଥିବାରୁ ବିଏଆଇକୁ ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର ମୁଖପାତ୍ର ତଥା ପ୍ରତିଷ୍ଠିତ ବ୍ୟାଡମିଣ୍ଟନ ଖେଳାଳି କମଲ ଦାସ।
ଶୁଭମ ମହାନ୍ତି। ମୁଁ ତ କମଲ ସାର୍ ପାଖରେ ଅଛି, ପାଖାପାଖି 4 ବର୍ଷ ହେଇଗଲା ପ୍ରାକ୍ଟିସ୍ ଏଇଠି କରୁଛି। ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ, ପ୍ଲସ୍ ଆମ ଏକାଡେମୀ ବି ବହୁତ ଏକ୍ସାଇଟେଡ଼ ଅଛି ଡିସେମ୍ବର ମାସ ପାଇଁ, ଯେହେତୁ ଓଡ଼ିଶା ମାଷ୍ଟର୍ସ ବି ଅଛି ଆଉ ଆମର ସିନିୟର କ୍ୟାମ୍ପ ବି ଅଛି, ପ୍ଲସ୍ ଆମର ଇଷ୍ଟ ଜୋନ୍ ବି ଅଛି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସେମାନଙ୍କୁ ଦେଖିବୁ, ଭଲ ଭଲ ପ୍ଲେୟରକୁ ଦେଖିବୁ, ତାଙ୍କଠୁ କିଛି ଖେଳ ଏକ୍ଜିକ୍ୟୁଟ୍ କରିପାରିବୁ ଆମ ନିଜ ଲାଇଫରେ। ହଁ, ଉଜ୍ଜଳ ତ ସିଓର ଅଛି ସାର୍। ଆମେ ପୁରା ପ୍ରପର୍ ତିନିଟା ସେସନ୍ ଯଦି କରୁଛୁ, ପୁରା ଆମର ଡେଡିକେସନ୍ ଦେଇକି ଆମେ ଯଦି ପୁରା ଖେଳୁଛୁ, ତ ଅଛି, ରେଜଲ୍ଟ ଅଛି।
ମୁଁ ହେଲି କମଲ ଦାସ, ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟର ଆଉ ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ କର୍ମକର୍ତ୍ତା ଆଉ କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନର ସେକ୍ରେଟାରୀ ଅଛି। ଆଜ୍ଞା, ଆମେ ତ ଭାରି ଉତ୍ସାହିତ ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆ ଆମକୁ ଏଥର Senior National Badminton Championship organise କରିବାକୁ ମୌକା ଦେଇଛନ୍ତି। ଆଉ ଓଡ଼ିଶା ମାଷ୍ଟର ଯେଉଁଟା ଇଣ୍ଟରନ୍ୟାସନାଲ ଇଭେଣ୍ଟ ସବୁ ବର୍ଷ ହୁଏ, ସେଇଟା ବି ଏଇ ବର୍ଷ ଆମର ହେଉଛି, କଟକରେ ହେଉଛି। ଆଉ ଅଣ୍ଡର 19ର ନ୍ୟାସନାଲ ରାଙ୍କିଙ୍ଗ, ଯେଉଁଥିରେ କି ମିନିମମ୍ 1500 ପିଲା ଆସୁଛନ୍ତି, ସେଇଟା ବି ଆମକୁ ଦିଆହେଇଛି। Plus East Zone Badminton Championship ବି ଆମେ ଅର୍ଗାନାଇଜ କରୁଛୁ ଏଥରକ ଓଡ଼ିଶାରେ। ଆଜ୍ଞା, ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟଟା କଟକରେ ଅଛି, ସେଥିରେ ପ୍ରାୟତଃ ଆଜ୍ଞା ଦେଖନ୍ତୁ 200 ଉପରେ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଆସିବେ ଆଉ ନ୍ୟାସନାଲ ପ୍ଲେୟର୍ସ ବି ରହିଯିବେ। ଆଉ ଇଣ୍ଡିଆର ଯେଉଁ ପ୍ରିମିୟର ଚାମ୍ପିଅନସିପ୍, ଯେଉଁଟା ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ସେଥିରେ ଆପଣ ଦେଖନ୍ତୁ ଲକ୍ଷ୍ୟ ସେନ ହଉ, ପିଭି ସିନ୍ଧୁ ହଉ, ଆଉ ବଡ଼ ବଡ଼ ପ୍ଲେୟାର ଯେଉଁମାନେ ଅଛନ୍ତି, ପ୍ରଣୟ, ଶ୍ରୀକାନ୍ତ, ସେମାନେ ସବୁ ଆଶା କରୁଛୁ ଆମେ ଆସିବେ ବୋଲି ଏଠି। ସେମାନେ ଆସିଲେ ଆମର ପିଲାମାନେ ଭାରି ଉତ୍ସାହିତ ଅଛନ୍ତି, ତାଙ୍କୁ ଦେଖିଲେ କିଛି ତାଙ୍କଠୁ ଶିଖିବେ, ତାଙ୍କୁ ରିଅଲ ଲାଇଫ ହିରୋକୁ ରିଅଲ ଲାଇଫ ହିରୋ ଦେଖିବେ। ଆଜ୍ଞା, ଦେଖନ୍ତୁ, ଆମେ ତ ଓଏସପି ତରଫରୁ ଆମେ ପୁରା ଚେଷ୍ଟା ଚାଲିଛି, ଆମେ ଗ୍ରାସରୁଟ୍ ଲେଭେଲ ଡେଭଲପମେଣ୍ଟ କରୁଛୁ। ଲେଭେଲ 2 ଟୁର୍ଣ୍ଣାମେଣ୍ଟ ଗୋଟେ ଆରମ୍ଭ କରୁଛୁ। ଯେଉଁମାନେ ଭଲ ଟପ୍ ଏଣ୍ଡରେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି, ତାଙ୍କ ପାଇଁ ଲେଭେଲ 2 ଟୁର୍ଣ୍ଣାମେଣ୍ଟସ୍ କରୁଛୁ। ଲେଭେଲ 3 ଗ୍ରାସରୁଟ୍ ଲେଭେଲରେ ବି ଆରମ୍ଭ କରୁଛୁ। ସେଥିପାଇଁ ବ୍ୟାଡମିଣ୍ଟନ ଓଡ଼ିଶାର ବି ଉନ୍ନତି ଷ୍ଟେଜରେ ଅଛି। ଆମେ ବହୁତ ଉପରକୁ ଗଲୁଣି ଅବିକା, ଆହୁରି ଇମ୍ପ୍ରୁଭମେଣ୍ଟ ବି ଆମର ଦରକାର। ତଥାପି ଆମେ ଚେଷ୍ଟା କରୁଛୁ ଆଉ 4-5 ବର୍ଷ ଭିତରେ ଟପ୍ କଣ୍ଟ୍ରିରେ ଟପ୍ ଷ୍ଟେଟ୍ ହେବାକୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।